ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛ ସମସ୍ତେ? ଆଉ ଦେଖ, ଏଇଟା ମୁଇଁ ପାର୍ଲର ନୁ ଆଜ୍ ପଲେଇ ଆସିଲି ନ ବଢ଼େ ଖୁନୁ। ଆଉ ଏଇଟା ବାହାରେ ବସିଛୁଁ, ତାର୍ ମାନେ ମୁଇଁ, ଲଗ୍ନା ଆଉ ମୁନୁ ବାବୁ ଛୁଆ। ତ ଇଟା ଟିକେ ଆମେ ବର୍ଷା ହଉଛେ ବୋଲେ ତାର୍ ମଜା ନଉଛୁଁ, ଛାଡ଼ିଗଲାନ ତ ଖାଲି ଟିକେ ଦେଖୁଛୁଁ ପରିବେଶ କେନ୍ତା ଦିଶୁଛେ ଯେ। ଦେଖଉଛେଁ ଆପଣମାନଙ୍କୁ। ଦେଖ, ଆମର୍ ଟିଆଁ ଖେଚଡ଼ିଆକେ ଆମେ କଥା ନି ଲାଗବାର୍ ଦୁଇ ଜଣ। ସେ ମତେ ଖେଚଡ଼ କରଲା ବେଲେ ତାକେ ଟୁଣାବାର୍ ନି, ସେ ବି ମତେ ଟୁଣାବାର୍ ନି, ଆମେ ଟୁଣିଆ ମୁଡ଼ିଆ ନି ହେବାର୍। ଘାଏ ଘାଏ ବଡ଼ମା ବଡ଼ମା ବୋଲୁଛେ, କିନ୍ତୁ ମୁଇଁ ନି ଟୁଣାବାର୍। ଆଦେ ଦେଖ, କାଏଁ ଗାନା ଗାଉଛେ, ଟିକେ ଶୁନି ପକ। ଯୌବନ ପରେ, ହରେ ରାମ ଯୌବନ ପରେ ଗାଉଛି ଆଦେ। ପାଲା ଦେଖ କେନ୍ତା କରୁଛେ ଯେ। ମାଏଟ୍ ଖେଲବୁ ତୁଇ ବୋଲୁଛି। ଦେଖୁନ୍ ଖାଲି ପାଗଟା କେମିତି ହେଇଛି ଯେ। ଆମର ଇଟା ନାଁକେ ରୋଡଟା ଦେଖୁନ୍, କଂକ୍ରିଟ ହେଇଛେ, ଇଟା ନାଁକେ ହେଇଛେ, କିନ୍ତୁ ପୁରା କାଦୁଅଟା ଆମର ଇନେ ନ ଜମସି। ଦେଖ, ସିଆଡ଼େ ସଫା ଅଛି, କିନ୍ତୁ ଆମର ବାଡ଼ଚୁମଟା କାଦୁଏ। ଇଠାନଟା ଖାଲ କରିଦେଲେ ବୋଇଲେ ଇଟା କାଦୁଅ ହେଇଯିସି। କାଁ କର୍ମା, ଗୁଲଗୁଲା ଏ। ହରେ ରାମ ଜି ଗୋବିନ୍ଦ ଗାଉଛେ, ଶୁନୁତ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖ, ଆଜ୍ କାଣା ହଉଛି ଯେ ଆଜ୍ ରୁଗୁଡା ଝୋଲ, ଆଜି ରୁଗୁଡା ଝୋଲ ରାନ୍ଧିବା। କମ୍ ମିଲିଛେ, ବେଶୀ ନି ମିଲି, ତ ଫିର୍ ବି ଆପଣମାନଙ୍କର ସାଙ୍ଗେ ସେୟାର କରବି, ହେଥିର୍ ଲାଗି। ଇଟା ରନ୍ଧା ରୁନ୍ଧି ଚାଲିଛେ, ତ ତେଲ ପକେଇ ଦେଇଛେଁ ଆଉ ସୋରଷୋ ଯୁଡ଼େ ଦେଇ ଦେଇଛେଁ। ଆଉ ଦେଖ, ରୁଗୁଡା ଚତରଉଛେ ଆମର ଟିଙ୍କୁକେ। ହାଏ କହିଦେ ଫ୍ରେଣ୍ଡ ମାନକେ, ହାଏ ଫ୍ରେଣ୍ଡ କହିଦେ ତ ବେଟା। ଏ ନାତି, ମୁଇଁ ବଢ଼ିଆ ଖେଚଡ଼ିଆ କହିଦେ। ତ ଇଟା ରୁଗୁଡା ଚତରିକିରି ଇଟା ଭଜା ଭୁଜି ଚାଲିଛେ। ଇଟା ହଉଛେ କରଲା ଭଜା ଆଉ ଇଟା ରୁଗୁଡା। ତ ଚାଲୁନ୍, ଆପଣମାନଙ୍କୁ ମୁଇଁ କେନ୍ତା ଭାଜୁଛେଁ ଯେ ଦେଖାବି। ପିଆଜ ଦେଇଦେମା। ରନ୍ଧାବଢ଼ା କରି ସାରିଲେ ଫେର୍ ମୁଇଁ ଦୁକାନ ଯିବି, ଟାଇମ୍ ହେଇଗଲାନ, ଘରେ ଗାଧବି। ଏ ଯା ତ ମଟରଟା ଟିକେ ଚଲେଇଦେବୁ, ଆଉ ଟିକେ ପାଏନ୍ ଭରବି, ଘରେ ଗାଧବି, ଟାଇମ୍ ହେଇଗଲାନ। ନଏ ଦିନ ଯାଇ ହେ। ସେ ମସଲା ଡବାଟା ଟିକେ ଦିଅ ତ ଗା। ତ ଏଇଟା ପିଆଜଟା ହେଇଗଲା ଲାଲ। ତାପରେ ଏଇଟା ଦେଖୁନ୍, ଜିରା ଆଉ ଲେସୁନ୍ ଆଉ ପିଆଜ ଆଉ ଅଦା ବାଟିଛେଁ, ତ ଏଇଟାକେ ଦେଇଦେଲି। ଆଉ ଏଇଟା ଦେଖ, ଲଗ୍ନା ଘରେ କାଁ ତୁ ରାନ୍ଧୁଛ ରେ? ତମେ ବି ରୁଗୁଡା ରାନ୍ଧୁଛ ନା? ଦେ ଚତରଉଛେ ସେ, ଏଇଟା ରାଇଜ ପକେଇ ଦେଇଛେ। ଟିକେ ନ ଅଛେ ବେଲେ ହେଥିଲାଗି କମ୍ ମସଲା ଦେଇଛେଁ। ଖୁବ୍ ଖେଚଡ଼ି ଟିକେ ଖୁବ୍ ଦେଇଥିସି। କେତେ ସୁନ୍ଦର ସ୍ମେଲ୍ ହଉଛେ ଅଦାଟା। ତାପରେ ଦେଇଦେମା ହଳଦୀ ପାଉଡର, ମର୍ଚି ପାଉଡର ଆଉ କଲର୍ ଟିକେ ବି ଦେଇଦଉଁ। ନେଇଯାଅ। ତ ଦେଖ, ଇଟା ହେଇଗଲା ପାଗ୍।
ପଛେ ହେଇଗଲା, ସେ କରଲାନି ହେଲା।
ରେଡ଼ି ହେଇଗଲା ମୋର୍ ରୁଗୁଡା ତୁନ। ଦେଖୁନ୍, ବହୁତ ହି ଟେଷ୍ଟ ଲାଗୁଥିଲା, ବିଶ୍ୱାସ କରୁନ୍। ବେଶୀ ଝୋଲ ନି କରିକି, ବେଶୀ ମାନେ ଶୁଖା ବି ନି ନା, ଠିକ୍ ମାନେ ଲଦର ବଦର ହେଇଛେ, ତ ମସ୍ତ ଲାଗୁଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଖାନା ପିନା କରିକିରି ଗାଧି ପଡ଼ିକିରି ଆରାମସେ ମୁଇଁ ପାର୍ଲର ପଲେଇ ଆସିଲି। ଆଉ ଏଖେନ୍ ମୋର୍ ଇନେ କାମ୍ କାଁ କର୍ମା, ଆଉ ତାରପରେ ଫିର୍ ବେଲ୍ ବୁଡ଼େଇ ଯିବି। ତ ଆଜି ଫାର୍ଷ୍ଟ ଟାଇମ୍ ରୁଗୁଡ଼ା ମିଲଲା ଖାଇକି। ଫାର୍ଷ୍ଟ ଟାଇମ୍ ବେଲେ ସେ ଆମର୍ ସାନ୍ଟା ରାନ୍ଧୁଥିଲା ବେଲେ ଦଉଥିଲା, ଆଜି ଖାଇଥିଲି। ଆଉ ମୁଇଁ ନି ରାନ୍ଧିଥାଇ, ମୁଇଁ ଫାର୍ଷ୍ଟ ନ ରାନ୍ଧିଛେଁ ଆଜ୍। ତ ମୋର୍ ରୁଗୁଡ଼ା ମୁଇଁ ହେନ୍ତା ହିଁ ରାନ୍ଧସି। ଆଉ ଥରେ ଥରେ ତ ମୁଇଁ ମାନେ ମୋଟେ ଝୋଲ୍ ହିଁ ନି କରେ, ଖାଲି ଶୁଖା ଭଜା କରସି। ଅକ୍ସର ବାପା ହେନ୍ତାଟା ହିଁ ଖାଏସନ୍, ଶୁଖା ଭଜା ତ ବେଶୀ ପସନ୍ଦ କରସନ୍। ରୁଗୁଡ଼ାକେ ପୁରା ଖାଲି ମସଲା ସରବର କରିକି ଶୁଖା ଭଜା ହିଁ ବି ଭାଜିକିରି ଖାଏସନ୍। ମାନେ ବହୁତଟେ ମିଲସି, ହେଥିଲାଗି ଆମେ ଯେନ୍ତା ପାରଲେ ହେନ୍ତା କରିକିରି ବି ଖାଇ ପାରସୁଁ। ଆଉ ଯଦି କମ୍ କମ୍ ମିଲୁଥିତା ବେଲେ ଖାଲି ଝୋଲ୍ କରିକିରି ନ ଖାଇ ହେତା। ତ କେନ୍ତା ଲାଗଲା କହିବେ ରୁଗୁଡାଝୋଲ। ଆଉ ପ୍ଲିଜ୍ ଯଦି ମୋର୍ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବାର୍କେ ଭୁଲବେନି। ମୋର୍ ଭିଡ଼ିଓ ମାନେ ଯଦି ଆପଣମାନଙ୍କୁ ଯଦି ଭଲ୍ ଲାଗ୍ସି ବୋଲେ ଲାଇକ୍ କରବାର୍କେ ବି ଭୁଲବେନି। ଆଉ ଗୋଟେ କଥା କହିବାର୍ ଲାଗି ଚାହୁଁଛେଁ, ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ସି କି ନି ଲାଗେ, ସେଟା ଯଦି ଆପଣମାନେ କମେଣ୍ଟ କରିକିନା ନି କହିବେ ବୋଲେ ମୁଇଁ କେନ୍ତା ଜାନବି? ଆଉ କିଛି ବି ଯଦି ଭୁଲ ହେଇଯାଉଥିବା ବୋଲେ ପ୍ଲିଜ୍ କମେଣ୍ଟ କରିକିନା କହିବେ, ସେଟା ମୁଇଁ ସୁଧାରବାର୍ ଲାଗି କୋସିସ୍ କରବି। ଆଉ କାଣା ତ ଦେଖୁନ୍, ପାଗଟା କେତେ ବଢ଼ିଆ କରିଛି, ପୁରା ମସ୍ତ, ମତେ ପୁରା ବହୁତ ବଢ଼ିଆ ଲାଗୁଛି। ଆଉ ବଢ଼ିଆ ଲାଗୁଛି। ଆଉ ଆଜି ମୁଡ଼୍ ମୁଡ଼ା ଧୋଇଛେଁ, ଭଲ୍ ଲାଗୁଛେ। ଆଉ ଶ୍ରାବଣ ମାସ ଢୁକିଗଲା ଏଇଟା। ତ ଶ୍ରାବଣ ମାସ ଢୁକିଗଲା, ଏଇଟା ଫାଷ୍ଟ। ତ ଏଖେନ୍ ପୁରା ଶ୍ରାବଣ ମାସଟା ପୁରା ଟୋଟାଲ୍ ଆଉ ଅଇଁସା ପତର କିଛି ଖାନା ପିନା ଚଲେନି। ଏଖେନ୍ ଖାଲି ଛତି, ରୁଗୁଡ଼ା ଆଉ ଏନ୍ତା ସୋଚ୍ ଖାଏମା ଆଉ ସାଦା ଖାଏମା। ଆଉ ମାସେ ପୁରା ଖାଉନି। ଆଉ ଗୋଟେ କଥା କହିବାର୍ ଲାଗି ଚାହୁଁଛେ ଆପଣମାନଙ୍କୁ, ପୁରା ବଢ଼ିଟେ ଅଘଟନ ଘଟି ଯାଇଥିଲା ନ। ଅକ୍ଷର ବାପା ଯାଇଥିଲେ ଲେଖିକେ ଆଉ ଫଟୋ ବନଉଛନ୍। ତ ସେ ଫଟୋ ବନାଲା ଟାଇମ୍ ଥି ତାଙ୍କର୍ ଗୋଡ଼ ପାଶେ ଗୋଟେ ନାଗ ବାବା ଆସିକିରି ଥିଲେ। ତ କିଛି ନି କରି ତାହାକୁ, କିନ୍ତୁ ବହୁତ ବଡ଼ ଅଘଟଣଟେ ଘଟୁନ ଘଟୁନ ରହିଗଲା। ତ ସେଟା ମାନେ ପୁରା ଚପଲ ପୁରା ପାଖେ, ଆଙ୍ଠି ପାଖେ ନଥିଲା ସାପଟା, କିନ୍ତୁ କିଛି ବି ନି କରି ଭଗବାନଙ୍କର କୃପାରୁ। ଦେଖ, ଶ୍ରାବଣ ମାସ ଢୁକୁନ୍ ସାର୍ ମାନେ ସେଟା ଫାଷ୍ଟ ଦିନରୁ ନ ହେନ୍ତା ହେଇଗଲା। ତ ସେଥିର୍ଲାଗି ଆମେ ସବୁ ବର୍ଷ ମାନସୁଁ ଶ୍ରାବଣ ମାସଟା, ଆମେ ଖାଉନି କିଛି ବି। ତ ଇ ବର୍ଷ ମୁଇଁ ତାଙ୍କୁ କହିଲି ଆଉ ନି ଖାଉଁଗା ଇ ବର୍ଷ ବି ନି ଖାଉଁ ବୋଲି। ମୁଇଁ ତ କେନ୍ସି ବର୍ଷ ନି ଖାଏଁ। ତାଙ୍କୁ ସେମାନେ ଗଲା ବର୍ଷ ଖାଲି ମାନିଥିଲେ, ତ ଏଇ ବର୍ଷ ବି ମାନଗା ଆଉ ଖାଅନି କିଛି କହିଲି ବେଲେ ସେମାନେ କହିଲେ, ହଁ, ମୁଇଁ ଖାଲି ସୋମବାର ଦିନଟା ମାନବି ଆଉ ବାକି ଦିନଟା ନି ମାନେ କହିକିରି କହିଲେ ମୋତେ ରାତିକା। କିନ୍ତୁ ସକାଲକେ ବୋଲବାର୍କେ ସେ ନାଗ ବାବା ଆସିକିରି ପୁରା ତାଙ୍କର ସାମ୍ନାନେ। ତ ଭଗବାନ ସେଟା ତାହାକୁ ଗୋଟେ କେନ୍ତା ଗୋଟେ ମାନେ ଭାବିକିରି ମାନେ ହେନ୍ତା କହିଲେ ଯେ ଭେଲ୍ ମାନେ ସେଟା ଗୋଟେ ବାଟ ଦେଖାବାର ସିଷ୍ଟମ୍ ଥି ମାନେ ଆସିଥିଲେ ପାସ୍କେ ଲେଖେ ଲାଗୁଛେ। ସେଥିର୍ଲାଗି ମୁଇଁ ତାଙ୍କୁ କହିଛେଁ ଯେ ତମେ ଆଉ ଖାନା ପିନା କରବନି, ମହାପ୍ରଭୁ ଦେଖ ତମର ପାସ୍କେ ଆସିଥିଲେ, ପୁରା ପାଖ୍କେ କିଛି ବି ନି କରି ତମକୁ ଆଜି ଯାଇଛନ୍ ଦର୍ଶନ ଦେଇକିରି ତମକେ, ତ ଖାଇବନି କହିଛେଁ ବେଲେ ହଁ କହିଛନ୍। ତ ସେଥିର୍ଲାଗି ବହୁତ ଦୁଃଖ ଲାଗଲା, କିନ୍ତୁ ଯଦି ବି କିଛି ହେଇଯାଇଥିଲେ ପୁରା ସଂସାର ଭାସି ଯାଇଥିତା, ଆଉ କହନି। ତ ସେଥିର୍ଲାଗି ବହୁତ ଭଲ୍ ନି ଲାଗ୍ବାର୍। ତ ଭଲ୍ ନି ଲାଗ୍ବାର୍ ବେଲେ କାଣା କି କାଲ୍ନୁ ଭଲ୍ ନି ଲାଗ୍ଲା। କାଲ୍କା ଶୁନିକିରି ସେମାନେ ମତେ ଫୋନ୍ କଲେ ଆଉ ଏନ୍ତା ସେନ୍ତା କହିଲେ ବେଲେ ମତେ ପୁରା ବହୁତ ଡର୍ ଲାଗ୍ଲା ଆଉ ପୁରା କାନ୍ଦ ବି ଲାଗ୍ଲା ଯେ ମାନେ କିଛି ଭେଲ୍ ହେଇଯାଇଥିବା, ଭେଲ୍ ଫୁକି ଫୁକା ଦେଇଥିବା କି କାଣା କହିକିରି ହସ୍ପିଟାଲ ଯ କହିଲି ମୁଇଁ। ତ ସେମାନେ କହିଲେ କିଛି ବି ନି ହେବାର୍ ଆଉ କିଛି ବି ନି ଲାଗ୍ବାର୍ ଆଉ ଚିନ୍ତା ନି କର, ଆଉ ଯଦି କିଛି ବି ଅସୁବିଧା ହେବା ବେଲେ ହସ୍ପିଟାଲ କା ଯିମୁ କହିକିରି କହିଲେ। ତ ମୋର୍ ଭାଇ ଆଇଛେ, ମୋର୍ କକାର ପୁଅ, ସେମାନେ ଦୁଇ ଜଣ ଯାଇକିରି ସେଟା ବନଉଛନ୍ ଫଟୋ। ସେ ଆଡ଼ଭର୍ଟାଇଜ୍ ଗୁଟେ ଆଏ, ସେଟା ବନଉଛନ୍। କୁଚିଣ୍ଡା, ଆମର୍ କୁଚିଣ୍ଡା ବ୍ଲକଟା ପୁରା ବନଉଛନ୍। ତ ସାରଲେନ ବନେଇକି ପୁରା ବ୍ଲକଟା। ଆଉ କେତେ ଚାରିଟା କି କେତେଟା ମାନେ ପଞ୍ଚାୟତ ଅଛେ, ଚାରି ପାଞ୍ଚଟା ପଞ୍ଚାୟତ ଅଛେ, ହେଲେ ପ୍ରାୟ ସରିଗଲାନ। ତ ସେଥିର୍ ଲାଗି ବହୁତ ମନଟା ଗୋଟେ କେନ୍ତା ଲାଗ୍ଲା, ଭଲ୍ ନି ଲାଗଲା କାଲି ଦିନଟା ସାରା। ଆଉ କାଁ କର୍ମା କହୁନ୍, ଭାଗ୍ୟ ଯେନ୍ଟା ଥିଲେ ହେଟା ହିଁ ହେସି। ଆଉ ଭଗବାନଙ୍କର ଦୋଷ ଯଦି ଆମେ ନି କରିଥିମା ବୋଲେ ଭଗବାନ କେବେ ବି ଆମକେ କିଛି ବି ଦଣ୍ଡ ଦିଅନ୍ତନି, ଏଇଟା ତ ସତ୍ କଥା ଏ। ତ ସେଥିର୍ ଲାଗି ମହାପ୍ରଭୁକେ ମୁଇଁ ବହୁତ ଜୁହାର କରି ପକାଲି ଆଉ କହିଲି ଯେ କିଛି ବି ଭଗବାନ ନି ହେଇଥାଉ, ଆଉ ତମର୍ ମାନେ ଦିନ ଆସିଛେ ଏଇଟା, ଆଉ ତମର୍ ଦିନ ଅଲଗା ଲୋକକେ ଦୁଃଖ ଦେଇକିରି ଯିବ କାଏଁ, ଆଉ କିଛି ବି ନି ହଉ ଭଗବାନ କହିକିରି ମୁଁ ଭଗବାନକେ କେତେ ଜୁହାର କରି ପକାଲି କାଲ୍କା। ଆଉ ମୁଇଁ ତ ମୋତେ ବହୁତ ହି ଡର ଲାଗ୍ସି, ସାପ୍ କହିଲେ ମୁଇଁ ବହୁତ ଡରସି। ତ ସେଥିର୍ ଲାଗି ତ ଭିଡ଼ିଓଟା ଆଜ ବେଶୀ ଲମ୍ବା ନି ହୁଏ ଲେଖେ ଲାଗୁଛେ। ତ ସେଥିର୍ ଲାଗି ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗିଥିବା ବୋଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରବେ। ଆଉ।
ଆଉ କେହି ବି ଯଦି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଦେଖାମା ନେକ୍ସଟ ଭିଡ଼ିଓରେ। ଟାଟା।